ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଶର୍ମିଷ୍ଠା। ଚାଲନ୍ତୁ ଦେଖିବା ଆଜି କ'ଣ ରେସିପି ଚାଲିଛି। ବର୍ତ୍ତମାନ 10ଟା ବାଜିବାକୁ, 10ଟା ପାଖାପାଖି ଟାଇମ୍ ହେଇଗଲାଣି। ଏବେ ବର୍ତ୍ତମାନ ଆମର ରୋଷେଇ କରୁଛନ୍ତି କ'ଣ? ଚିକେନ୍ ବିରିୟାନୀ। ମୁଁ ଖାଇବିନି ସୋମବାର, ମୁଁ ଖାଇବିନି, ଏମାନେ ଖାଇବେ, ସେ ଭାଇନା ଖାଇବ। ସେଥିପାଇଁ କହିଛି ଚିକେନ୍ ବିରିୟାନୀ କରିବା ପାଇଁକା। ଦେଖନ୍ତୁ, ଚିକେନ୍ ବିରିୟାନୀ କରୁଛନ୍ତି। ଇଏ ହେଉଛନ୍ତି ବହୁତ ସ୍ପେଶାଲିଷ୍ଟ, ଚିକେନ୍ ବିରିୟାନୀ କରନ୍ତି, ସବୁ ରୋଷେଇ କରନ୍ତି। କିଏ କର? ହଁ, ମୁଁ ଟିକେ ଦେଖ, ହଁ, ଟିକେ କର। ଏଇଠି ଚିକେନ୍ ତରକାରୀ ଚାଲିଛି ନା, ସେପଟେ ଚାଉଳ ବସେଇଛନ୍ତି, ବସିଛି। ସେ ଭାତ ମାନେ ହାଫ୍ କୁକ୍ ହବ ନା, ସେଥିପାଇଁ ବସେଇଛନ୍ତି। ଏପଟେ ଚିକେନ୍ ଚାଲିଛି। ଯେ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଇପାରିଲିନି, ଯେଉଁ ରେସିପିର କେମିତି କ'ଣ ହେଲା ବୋଲିକା ସେଇଟା ପକେଇକି କହିପାରିଲିନି, ସେଥିପାଇଁ ସରି। ଆଉ ଯେତେବେଳେ ବି କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଏବେ ବର୍ତ୍ତମାନ ଦେଖନ୍ତୁ, ଚିକେନଟା ହେଉଛି, ଏପଟେ ତ ଭାତ ହେଉଛି। ଚିକେନ ନର୍ମାଲ ଯେମିତି କରିବା କଥା ସେମିତି କରିବେ, ଭାତ ବି ଯେମିତି ରାନ୍ଧିବା କଥା ସେମିତି ରାନ୍ଧିବେ। ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ଲେୟାରରେ ପଡ଼ିବ ତ ଧନିଆ ପତ୍ର। ଏଇଟା ଧନିଆ ପତ୍ର, ଏଇଟା ପୋଦିନା ପତ୍ର କଟା ହେଇଯାଇଛି।
ତାତି ଦେଖିଲୁ।
ଏଇଟା ଏ ରହ ଟିକେ, ତାତିଛି।
ଲାଗୁଛି। ତୋ ଚୁଟି ବେଶୀ ନାହିଁ ତତେ।
ନାଇଁ, କାନୁ।
Rice, rice.
ସେ ରାଇସ୍ ମୁଣ୍ଡେଇକି ରଖିଛି ଥାଳିରେ, ଥାଳିରେ ଖେଳିଆ ହେଇକି ରଖା ହେଇଛି, ନହେଲେ ନରମ ହେଇଯିବ ପୁରା। ଇଏ ଦେଖନ୍ତୁ, ଫାଷ୍ଟ କ'ଣ ଦେଲ? ଘିଅ ପକେଇଲ, ଘିଅ ପକେଇଲ, ତାପରେ ଡାଲଡା ଘିଅ, ଗୁଆ ଘିଅ।
ଡାଲଡା ଘିଅ, ତାପରେ ରାଇସ୍। ଡାଲଡା ଘିଅ, ରାଇସ୍, ତାପରେ ଚିକେନ ଦିଆହଉଛି, ତାପରେ ବିଟ୍ ଗାଜର ପଡ଼ିବ।
ଧନିଆ ପତ୍ର, ପୋଦିନା ପତ୍ର ପଡ଼ିଲା, ଲେୟାର ହଉଛି।
ଇଏ ଧନି ପତ୍ର ପଡ଼ିଲେ, ତାପରେ ପୋଦା ପତ୍ର।
ତାପରେ ପୋଦା ପତ୍ର।
ତାପରେ ପୁଣି ରାଇସ୍ ଆସିଲେ।
ଏଇଠି ରାଇସ୍, ଏଇଟା ଦେଖନ୍ତୁ, ନହେଲେ ଖେଳେଇକି ନ ରଖିଲେ। ଏଇଟା ଦମ ବିରିୟାନୀ ହେଉଛି, ଚିକେନ ଦମ ବିରିୟାନୀ।
ଆଉ ଖେଳେଇ ଦଉନୁ, ସେ ଥଣ୍ଡା ହେଇଯିବ ଟିକେ। ସଇଲା ରାଇସ୍ କାମ, ଚିକେନ ପକାଅ।
କିଛି ଜଣା ନାହିଁ।
ଚିକେନ, ଇଏ ବିଟ୍ ପଡ଼ିଲା।
ଏ ବିଟ୍ ଗାଜର କଟା ହେଇକି ରଖା ହେଇଛି, ପଡ଼ିଲା। ଚିକେନଟା ପୁରା ଟେଷ୍ଟି ହେଇଥିବ, କିନ୍ତୁ କ'ଣ କରିବା, ଭାଗ୍ୟ ଖରାପ। ଖରାପ କସିବରୁ। ଏଇଟା ଲେୟାରରେ ପଡ଼ୁଛି। କେତେ ପ୍ରକାର କ'ଣ ଏଇଟା କେଉଡ଼ା ଆଟ, ଏଇଟା କେଉଡ଼ା ବାଟ।
କେଉଡ଼ାଟା?
ଏଇଟା ଗ୍ଲାଡିୟସ୍ ଖୋଲା ହେଲା।
କାମ।
ଆଉ କ'ଣ?
ଅଳ୍ପ ଟିକେ ପକା, ନହେଲେ ଝାଡ଼ା ଫାଡ଼ା ହେଇଯିବ ଖାଇ ଖାଇକି।
ଲେଗ ପିସ୍ ତ କ'ଣ ଗୋଟିଏ ବାହାରିଲା?
ଆଉ ଇଏ ଆସିଲେ ଏଠି ଆମର, ଦେଖି ମୁହଁଟା ବି ଦେଖାଉଛନ୍ତି କି? ଓହ, ପୁରା ସୁନ୍ଦର ତ, ସେଥିପାଇଁ ମୁହଁ ବି ଦେଖୁନାହାନ୍ତି। ଲେୟାର ହେଇକି ପଡ଼ିବ ଏମିତି। ଆଉ ଚିକେନଟା ପଡ଼ିଲା।
ମଟନ।
ଏ ପିଲାଟା ଟିକେ ଡେଙ୍ଗା ଅଛି ତ, ଆଉ ଉପରେ ହାତ ରଖିକି କରିବାକୁ ଭଲ ସୁବିଧା ହେଉଛି। ମୋର ତ ହାଇଟ୍ କମ୍, ଆଉ କ'ଣ। ତାପରେ କଣ ଦେଖନ୍ତୁ, ତାୱା ଦିଆ, ତଳେ ତାୱା ଦିଆହେଇଛି, ତା ଉପରେ ହାଣ୍ଡି ରଖା ହେଇଛି। ଦମ ବିରିୟାନୀ ଯେହେତୁ, ନହେଲେ ପୁଣି। ଏବେ ପୁଣି ରାଇସ୍ ପଡ଼ିଲା। ତ ସମାନ କରିକି ଦିଅନ୍ତା ନା, ଉଚ୍ଚ ହେଇଗଲା। କଣଟା ଭିତରେ ଲାଗୁଛି?
ହେଲେ ଏଇ ଥାଳି କୋଉଠି ମାଜିବୁ? ବାଥରୁମରେ ଯାଇକି।
ଆଉ କ'ଣ କରିବି? କେଡ଼େ ବଡ଼ ଥାଳିଟା ମୁଁ କାଢ଼ିକି ଦେଲି।
ହେଲେ ପୁଅ କାହିଁ ଯେ?
ସେଘରେ ଖାଉଛି ପରା। ପୁଅକୁ ଦେଖିବାକୁ ନାହିଁ ଏପର୍ଯ୍ୟନ୍ତ ହେଲାଣି।
ଖାଉଛି।
ହଁ।
ଗୁଗୁ, ଏଇଟା ଆସ। ଆରେ ଆରେ।
ମାମା, ପାଣି ପିଆଇଲୁନି ତାକୁ।
ତାକୁ ରଖିଲନି।
ଆଜି
ଦହିରେ ପଡ଼ିବ, ଦହିରେ ପଡ଼ିବନି କି?
ଦହିରେ ପୁଦିନା ପଡ଼ିବ, ଧନିଆ ପୁଦିନା କାଇଁ?
ଏଇଟାକୁ ମିଶେଇକି ପକେଇବ।
ଇଏ ମିଶି ଯାଇଛି ବି ସବୁ, ପୋଦିନା ଧନିଆ ଆଉ ମିଶି ଯାଇଛି।
ହଁ, ପଡ଼ିବ ଦହିରେ, ଭଲ ଟେଷ୍ଟି ଲାଗିବ। ତମେ ଜାଣିନ ତ କିଛି। ଆଉ କେତେ ଶିଖେଇବ ନା, କେତେ ଶିଖେଇବ?
ଇଏ ବିଟ୍ ପଡ଼ିବ ବୋଧେ ପୁଣି ପୋଦିନାରେ।
ନାଇଁ, ଆଉ ପଡ଼ିବନି, ଆଉ ପଡ଼ିବନି।
ହେଲା, ସେଥିରେ ପଡ଼ିବନି ସାଲାଡରେ?
ନାଇଁ, ସାଲାଡରେ ଭଲ ଲାଗିବନି ସେଟା। ଛି।
ଗାଜର।
ପିଆଜ କହିପାରୁନ, ମସଲା ପକେଇନି ଲେୟାରରେ।
ଏହେ।
ସବୁ ଲେୟାରରେ ପକିଆ ହେଇଛି ଏଭରେଷ୍ଟ ମସଲା।
ଦେଖିବାକୁ।
ସିଏ ତ ତଳେ ରହିଲାନି।
ସେ ସବୁ ରେଡି ହେଇଯିବ।
ଅଟା ଚକଟୁନୁ।
ଅଟା ଚକଡ଼ା ଅଛି, ଅଟା ଚକଡ଼ା ହେଇଯାଇଛି, ତାର ଲେୟାର ଦିଆ ଲେୟାର ହେଇଗଲା।
ଆଉ ସିଏ ଆକୁ ଦେଲନି, କଣ କୋଇଲା ଜଳ ନା କଣ?
ଛଣା ହେଇକି ରଖା ହେଇଥିଲା ପିଆଜ, ପିଆଜ ପଡ଼ିଲା ଉପରେ। ହଁ, ରସୁଣ ନା ପିଆଜ। ସେଇଟା ପଡ଼ିଲା। ତାପରେ ତାର ଅଟାର ଗୁଳା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଲେୟାର ଦିଆ ହେଇକିରି ତାପରେ ଏଇଟା ଅଟାରେ କ'ଣ ହେଇଗଲା, ପ୍ୟାକିଂ ହେଇଗଲା। ପ୍ୟାକିଂ କରୁଥିବା ମଣିଷଟା କିଏ? ତୁ କରିଛୁ? ମୁଁ ତ ସବୁ କଲି। ଇଏ ଏଇଠି ଛିଡ଼ା ହେଇ ଖାଲି ହାତ ମାରି ଦେଉଛି, ୟା ନାଁଟା ହବ। ସେ ପୁରା ଖାଲି ଦେଇଗଲେଣି, ଝାଳରେ ଗାଧେଇ ପଇଲେଣି ପୁରା।
ଲାଗୁନି, ସେ ତଳଟା ତ ତେଲ ଫେଲ କରି ରଖିଥିଲା। ଆରେ ହେଇ, ମସଲା ପାଣିଟା ଧୋଇଦେଲି, ଏକୁଲା ପକେଇ ସେ ପାଣି ଦେଇଦେଲି।
ଏଇଟା
ବଳିଆ ହେଇଛି ଦେଖିଲ?
ହଁ, ହେଇଛି।
କେତେ ବଳିଆ ଦେଖିଲ?
ହେଇଛି।
ହଁ, ଥାଉ। ଏଇଟା ଧୋଇଦେ।
ଏଇଟା ବର୍ତ୍ତମାନ ଦେଖନ୍ତୁ, ବମ୍ ବ୍ଲାଷ୍ଟ ହେଉଛି। ଏଥିରେ କ'ଣ ହେଉଛି? ଏଇଟା ହେଉଛି ଫୁଟୁଛି। ଏଇ ଯେଉଁ କ'ଣ, ସେ ଯେଉଁ ଚିକେନର ତାର ଟିକେ ଝୋଳଟା ଥିଲା, ଆଉ ତା ଦେହରେ ଟିକେ ପାଣି ଦିଆହେଇଛି, ଯେଉଁ ଗରମ ପାଣିଟା ସେଇଟା ଦିଆହେଇଛି। ଦିଆହେଇକି ତାର ଝୋଳଟା ତିଆରି ହେଲା। ବର୍ତ୍ତମାନ କାକୁଡ଼ି ନିଆହେଇଛି, ଦହି, ଆଉ କ'ଣ ପିଆଜ, ଗାଜର, ଆଉ ଧନିଆ ପତ୍ର, ପୋଦିନା ପତ୍ର।
ପୋଦିନା ପତ୍ର?
ନା, ଅଳ୍ପ ଟିକେ ଜଷ୍ଟ ପଡ଼ିଛି।
ସେ ଯୋଉ ଥିଲା।
ହଁ, ସେ ଯେ କଟା ହେଇକି ମିଶିଆ ହେଇଯାଇଥିଲା ତ, ସେଥିପାଇଁ ପୋଦିନା ପତ୍ର ପଡ଼ିଛି। ଧନିଆ ପତ୍ରଟା କିନ୍ତୁ ଅଧିକ ପଡ଼ିଛି। ବର୍ତ୍ତମାନ ଇଏ ଏଇଟା ହେଇଛି, ଇଏ ସବୁ ଚାଖି ଗଲେଣି। ମୋର ଯେ ଖାଲି ନାଳ ବୋଇଲାଣି, କ'ଣ କରିବି? ଏପଟେ ଖାଲି ମଜା ମସ୍ତି ଚାଲିଛି।
ଏପଟେ ମାମୁକୁ।
ଡିସୁମ କଲୁ, ଡିସୁମ। ମାମୁ, ଲିବୁ କାକୁ, ଇଏ ଗୋଟେ ବଡ ମାମୁ, ଡିସୁମ, ସମସ୍ତଙ୍କୁ ଡିସୁମ।
ବାବା, ବାବା।
ବାବା।
ବାବା ବାବା କହିଗଲା। ମାଉସୀ କି ମାଉସୀ।
ଡିସୁମ ମତେ ଭାଇ।
ସେଠି ଚଢିକି କରିବ ସୋଫା ଉପରେ।
ଏଇଠି ସେ ନଉଛି ପରା, ନଉଛି, କରୁନୁ।
ନାଇଁ, ସୋଫା ଉପରେ।
ଏ ଡିସୁମ।
ଏଇ ଇଆଡ଼େ ନା, ଇଆଡ଼େ। ଉ କର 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 କର, ସେମିତି କରେ।
ବିବୁ
ଆଉ ଲିପୁକୁ ଟିକେ, ଲିପୁକୁ ଟିକେ।
ବିବୁ, ବିବୁ।
ବିବୁ ଟିକେ।
ତାପରେ ଚଢିକି, ତାପରେ ଚଢି ଯା, ସେ ମୁହଁ ଦେଖ, ହାତ ପାଇବନି ତୋର।
କି ଗୋଟେ ଗାମୁଛା। ବିରିୟାନୀଟା ପୁରା ହେଇଛି ନା ଆଉ।
ଲାଇଟ୍ ଦଉନା।
ଲାଇଟ୍ ତ ଅଛି। ଦେଖନ୍ତୁ ବିରିୟାନୀଟା, ଓ ପୁରା ହେଇଛି ନା ଆଉ। କିନ୍ତୁ ମୁଁ କଣ କରିବି? ମୁଁ ତ ଖାଇପାରିବିନି। ଏ ବାଦୁଆ ଲୋକ ଗୁଡ଼ାକ ସବୁ। ତ କେମିତି ହେଇଛି କହିଲ? ପୁରା ଖତରନାକ ନା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ଯେ ମୁଁ ତାଙ୍କ ଗଞ୍ଜିଟା ସଫା କରିଦେଇଛି, ସେ ମୋତେ 500 ଟଙ୍କା ଦେବେ କହିଥିଲେ। ନଦେଲେ ତ ମୁଁ ଛାଡ଼ିବା ଲୋକ ନୁହଁ ନା। ସେଥିପାଇଁ ଏ ଚପଲଟା ତାଙ୍କ ତରଫରୁ ମୁଁ ଆଣିଛି ଏଇଠି। କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ନିଶ୍ଚିନ୍ତ କହିବେ ଭଲ ହେଇଛି ନା ନାହିଁ। ଏଇଟା ପୁରା ଦେହରେ ରହିଯାଇଛି, ସେଥିପାଇଁ ମୋତେ ଏ ଉପରେ ଅଠାଟା ଟାଇପ୍ର ଲାଗିଛି। ଆଉ କୁଆଡ଼େ ଯିବା ଆସିବା ପାଇଁ, ଖାଲି ପାର୍ଟି ଆଟେଣ୍ଡ କରିବା ପାଇଁ ଭଲ ଲାଗୁଛି ନା ନାହିଁ କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଚିକେନ ବିରିୟାନୀ ଆମର ପ୍ରସ୍ତୁତ ହେଇଯାଇଛି। ଗୋଟେ ଲେଗ୍ ପିସ୍ କାଢ଼ିକି ଦେଖେଇଦେଲ, ଲେଗ୍ ପିସ୍ ବଡ଼ଟା।
ସେଇଟା ଗୋଟେ, ସେଇଟା ଗୋଟେ, ସେଠି ସେଠି।
ନେଙ୍ଗିଡ଼ି ହେଇଯାଇଛି ଏ ବୋଉ।
ନାଇଁ, ସେଇଟା ତାତିଛି।
ନାଇଁ,
ଏଇଠି ଗୋଟେ ବଡ଼ ମଣିଷ ଆମର ବସି ପଡ଼ିଛନ୍ତି ଖାଇବାକୁ।
ତଳ ପକେଇ ଗୋଟେ
ସେ ସବୁ ଖାଇଦବ। ବର୍ତ୍ତମାନ ଦହି ପାଚେଡ଼ି ଆଉ ଏଇଟା ଯୋଉ ଝୋଳ ହେଇଥିଲା, ସେ ଚିକେନ ବିରିୟାନୀ ସବୁ ରେଡି ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓଟି ସରିନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ, ସ୍କିପ୍ ଜମା କରନ୍ତୁନି। ସ୍କିପ୍ କଲେ କିଛି ଦେଖିପାରିବେନି। ଏଇଠି ଆମର ଘର ପାଖରେ ଅଳ୍ପ ବାଟରେ ଗୋଟେ ରସୁଲଗଡ଼ରେ ଗୋଟେ ଜାଗାରେ ଖୋଲା ହେଇଛି। ଏଇଠି କ'ଣ ନା ନୂଆ ଏକ୍ସପ୍ଲାମେଣ୍ଟ ଖୋଲା ହେଇଛି। ବହୁତ ବର୍ଷ, ବହୁତ ଦିନ ହେଇଗଲାଣି, ବଟ୍ ମୋ ପାଇଁ ନୂଆ ଯେହେତୁ ମୁଁ ଫାଷ୍ଟ ଯାଇଥିଲି, ଆଗରୁ ଯାଇନଥିଲି। ଦେଖନ୍ତୁ, ତାର ସବୁ ପ୍ରକାର ମାନେ କମ୍ପାନୀ ଅଛି, ଏଠି ବିକା ହେଉଛି ସବୁ ଜିନିଷ। ଆପଣମାନେ ଯାଇକି ଦେଖିପାରିବେ। ବହୁତ ଭଲ ଭଲ କମ୍ପାନୀର ଜିନିଷ ବିକା ହେଉଛି। ଆମେ ବି ଦେଖିଲୁ ଯାଇକି, ବହୁତ ଖୁସି ଲାଗିଲା ଆଉ କିନ୍ତୁ ବହୁତ ଡର ବି ଲାଗିଲା। ଯେଉଁଗୁଡ଼ାକ ମୁଁ ଡରେ, ସେଇଟା ହିଁ ମୋ ଭାଗ୍ୟରେ ପଡ଼ିଗଲା। କେଉଁଟାକୁ ମୁଁ ଡରେ? ଆକ୍ଚୁଆଲି ସିଡ଼ି ଲିଫ୍ଟ ଗୁଡ଼ାକୁ ମୁଁ ଡରେ। ମୁଁ ସେଇଟା କାଆଡ଼େ ଗୋଡ଼ ଚାପି ହେଇଯିବ କି କ'ଣ, ସେଥିପାଇଁ ମୁଁ ଡରେ। ଦେଖନ୍ତୁ, ବର୍ତ୍ତମାନ ତା ଭିତରେ ସବୁଆଡ଼େ ଲାଗିଛି ସିଡ଼ି ଲିଫ୍ଟ। ଯିବା ପାଇଁ ପଡ଼ିଲା, ଯେହେତୁ ଡର ଅଛି ମାନେ ଯେଉଁଠି ସେଠି ଯିବାକୁ ପଡ଼ିବ। ଆପଣମାନେ ଦେଖନ୍ତୁ, ତାପରେ ଡର ବି ମୋର ଛାଡ଼ିଗଲା। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପୁଅକୁ ଛାଡ଼ିଥିଲୁ ଖେଳିବା ପାଇଁ। ଏଇଠି ଗୋଟେ ଅଛି ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ ବି ଖେଳିପାରିବେ। ଯେଉଁ ଗାଡ଼ି, କାର୍ ଚଲାଇ ପାରିବେ, ବାଇକ୍ ଚଲାଇବା ବି ଅଛି ଆ ଭିତରେ। ପଇସା ପକାଇବା ପାଇଁ ପଡ଼ୁଛି ତା ଦେହରେ, ପଇସା ପକାଇକି ଚଲେଇ ପାରିବେ। ଯେହେତୁ ପୁଅ ଟିକେ ଛୋଟ, ସେଥିପାଇଁ ସେ ଚିପି ଦେଉଛି ଚାରିଆଡ଼ ତାର ବଟନ୍ ଗୁଡ଼ାକ, ସେଥିପାଇଁ ଆମେ ଆଉ ପଇସା ପକାଇକି କଲୁନି, କରିକି ଆସିଲୁ। ତାପରେ ଆଗକୁ ବି ବହୁତ ବହୁତ ବଢ଼ିଆ ଅଛି। ଟନି ଲ୍ୟାଣ୍ଡ ଗୋଟେ ଅଛି ଛୋଟ ପିଲା ଖେଳିବା ପାଇଁ। ଦେଖନ୍ତୁ, ସେଥିରେ ବି ମାନେ ଘଣ୍ଟାଟେ ଛାଡ଼ିବେ ପିଲାମାନଙ୍କୁ, ଘଣ୍ଟାଟାକୁ ସେ ନେବେ 600 ଟଙ୍କା। 600 ଟଙ୍କା ଦେଇକି ତାକୁ ଛାଡ଼ିବେ। ତା ପାଖରେ ଜଣେ ଜଗିକି ଛିଡ଼ା ହେବା ପାଇଁ ପଡ଼ିବ। ଆଉ ଯେହେତୁ ପିଲାମାନେ ଖେଳିବେ ନା, ସେଥିପାଇଁ ଜଗିକି ଛିଡ଼ା ହେବାକୁ ପଡ଼ିବ। ହେଲେ ଘଣ୍ଟାଟା କିଏ ରହିପାରିବ ବୋଲିକା ସେଥିପାଇଁ ଆମେ ଆଉ ଖେଳିବାକୁ ଛାଡ଼ିଲୁନି ପୁଅକୁ। ଯେତେବେଳେ ବି ନେକ୍ସଟ ଟାଇମ୍ ଯିବି, ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ବୁଲିକି ଦେଖେଇବି। ଏଇଟା ମୋର ପ୍ରମିସ୍ ରହିଲା। ନିଶ୍ଚିନ୍ତ ଯିବି ଫାଷ୍ଟ, ଯେମିତି ହେଲେ ସେକେଣ୍ଡ ଟାଇମ୍ ଯିବି, ଆପଣମାନଙ୍କୁ ଭିଡ଼ିଓଟି ପୁରା କ୍ଲିଅରସେ ଦେଖେଇବି। ଆପଣମାନେ ଯାହା ବି ଆଇଡ଼ିଆ ଆସିବେ, ଯେଉଁଠି ବି ଅଛନ୍ତି ଆପଣମାନେ ଆସିବେ। ଜାଗାଟା ବହୁତ ବଢ଼ିଆ ଲାଗୁଛି। ଏତେ ମାନେ ଲୋକ କୁହନି, ଆଉ ବୁଲିବା ପାଇଁ ଆସୁଛନ୍ତି ସେ ଜାଗାକୁ। ଆପଣମାନେ ବି ଆସନ୍ତୁ ଯଦି ପାଖରେ ଅଛନ୍ତି, ନାଇଁ ତ ଦୂରରେ ଅଛନ୍ତି ଯଦି, କେତେବେଳେ ବି ଟାଇମ୍ ବାହାର କରିକି ଆସିପାରିବେ ଆପଣମାନେ ଦେଖିବାକୁ। ବହୁତ ଖୁସି ଲାଗେ ଏଇଭଳି ଜାଗା ସବୁ ଦେଖିବା ପାଇଁ।
ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ,
ବହୁତ ମଜା ଆସିଯିବ।
Oh, yeah. Wait, we don't have to start the day yet. I just wanna stay, even if we run late. This morning, let's take our time. Everybody needs a break, right? Sometimes I wait for just an hour more. What's the rush? Who's calling? Who's calling? I won't ask for much. All I want is sleeping on a Sunday. The morning can put the day on hold. And if we want a sun ray, you know we can pull it from the window pane. We can save our energy for harder days. Stay a minute or just wait until Monday. Can we just stay in bed and watch the world go by? What a long night, the week was dragging by. I deserve a morning for myself and I. Yeah. I'm proud of my work, I turned it around. I'm burning the fuse, I don't wanna burn.